ସମ୍ମିଳନୀ ଜୋରଦାର ଭାବରେ ହେଉଛି ଏବଂ ମାଆମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ପୂର୍ବ ଭଳି ମାଆମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସାଥିରେ ଆପଣଙ୍କ?
କିନ୍ତୁ ମାଆମାନଙ୍କର ଆଶୀର୍ବାଦକୁ ଭୋଟ ସହିତ ତୁଳନା କରିବା ଉଚିତ ନୁହେଁ। ମାଆଟିଏ ଅଛି ଧାମନଗର ବାସ୍ତବ ମୋର ସବୁ ପରିବାର, ସବୁ ମାଆମାନଙ୍କୁ ବି ମୋର ମା ମାନୁଛି। ସେ ମୋତେ ଭୋଟ ନ ଦେଇପାରନ୍ତି, କିନ୍ତୁ ଆଶୀର୍ବାଦ ନିଶ୍ଚୟ ଦେଇଛନ୍ତି ବିଗତ ଦିନରେ। ସେଇ ଆଶୀର୍ବାଦ ବଳରେ ଆଜି 15 ମାସ କାର୍ଯ୍ୟ କରିବାର ସୁଯୋଗ ପାଇଲି। ଯେତେବେଳେ ଆପଣ ଯୁଦ୍ଧକୁ ଯାଆନ୍ତି ବା କୌଣସି ଜରୁରୀ କାର୍ଯ୍ୟକୁ ଯାଆନ୍ତି, ଘରେ ମାଆର ଆଶୀର୍ବାଦ ନେଇକି ଯାଆନ୍ତି। ତେଣୁ ଇଏ ଯେଉଁ ରଣାଙ୍ଗନରେ ଆମେ ଅବତୀର୍ଣ୍ଣ ହେଇଛୁ, ଓଡ଼ିଶାରୁ ଅଣ ଓଡ଼ିଆ ଶକ୍ତିକୁ ହଟେଇବା ପାଇଁ ସଂକଳ୍ପବଦ୍ଧ ହେଇଛୁ, ବିନା ମାଆମାନଙ୍କର ଆଶୀର୍ବାଦରେ ଉତ୍କଳ ମାତାର ହୁତ ଗୌରବକୁ ଫେରାଇ ଆଣିବା ସମ୍ଭବପର ନୁହେଁ। ତେଣୁ ଏଇ ମାଆମାନଙ୍କ ଆଶୀର୍ବାଦକୁ ନେଇ ଓଡ଼ିଶା ମାତାର ସମ୍ମାନକୁ ଫେରାଇ ଆଣିବା ପାଇଁ ଯେଉଁ ସଂକଳ୍ପ ଚାଲିଛି, ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନରେ ଚାଲିଛି, ନିଶ୍ଚୟ ଭାବରେ ଆମେ ସେଥିରେ ସଫଳ ହେବୁ। ଏଇ ମାଆମାନଙ୍କ ଆଶୀର୍ବାଦ ହିଁ, ଏଇ ମାଆମାନଙ୍କର ପଣତକାନି ହିଁ ଆମକୁ ସୁରକ୍ଷା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସୁଭଦ୍ରା ଯୋଜନା ମ୍ୟାଜିକ୍ ଭାବରେ କାମ କରୁଛି, ଆପଣ ଯେଉଁ ସଂକଳ୍ପ ପତ୍ର କରିଛନ୍ତି?
ସୁଭଦ୍ରା ଯୋଜନା ଓଡ଼ିଶାର ମାଆମାନଙ୍କର ଅର୍ଥନୈତିକ, ସାମାଜିକ ତଥା ସ୍ୱାସ୍ଥ୍ୟଗତ
ସାମ୍ବାଦିକ ଭାଇର ଗୋଟେ ବ୍ୟାଗ ନେଇଯାଇଛନ୍ତି। ହଁ, ଆଣୁଛି ଆଣୁଛି।
ଓଡ଼ିଶାର ସୁଭଦ୍ରା ଯୋଜନା ଇଏ ସାମାଜିକ, ଅର୍ଥନୈତିକ ଓ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମାଆମାନଙ୍କୁ ଉର୍ଦ୍ଧ୍ୱକୁ ନେବାରେ ସହାୟକ ହେବ। ମାଆଟିଏ ପାଖକୁ ଯେତେବେଳେ 50,000 ଟଙ୍କାର ଭାଉଚର କାର୍ଡ଼ ପହଞ୍ଚିବ, ସିଏ ଆଉ ପରିବାରର ଆଉ କାହା ଉପରେ ନିର୍ଭର ହେଇକି ରହିବ ନାହିଁ। ତା ପିଲାଟିକୁ ଭଲ ଟ୍ୟୁସନ୍ ଦେବା ପାଇଁକା, ତା ପିଲାଟିକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯଦି ପାଠ ପଢ଼ାଇବାର ଇଚ୍ଛା ଥିବ ପଢ଼ାଇବା ପାଇଁ, ବା ତା ପିଲାଟିକୁ ଭଲ ପୋଷାକ ଟିକେ ଦେବା ପାଇଁ କି ଭଲ ପୁଷ୍ଟିକର ଖାଦ୍ୟ ଟିକେ ଦେବା ପାଇଁ, ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ, ପିଲାଟିର ସ୍ୱାସ୍ଥ୍ୟଗତ ରହିବ ନାହିଁ।
ସେଇ ଯୋଜନା କି ଏଥରକ ମ୍ୟାଜିକ୍ ଭାବରେ କାମ କରିବ କି ସାଧାରଣ ନିର୍ବାଚନରେ?
ଦେଖନ୍ତୁ, ମ୍ୟାଜିକ୍ ନୁହେଁ, ଇଏ ସମସ୍ତଙ୍କ ହୃଦୟରେ ଅଛି। ସୁଭଦ୍ରା ଯୋଜନା, ମା ସୁଭଦ୍ରାଙ୍କର ଆଶୀର୍ବାଦ ଓଡ଼ିଶାର ଅଗଣିତ ମାଆମାନଙ୍କର ଅଛି, ମାଆମାନଙ୍କ ଉପରେ ଅଛି ଏବଂ ଓଡ଼ିଶାର ଅଗଣିତ ମାଆମାନଙ୍କର ଆଶୀର୍ବାଦରେ ହିଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାରକୁ ଆସିବ।
କୌଣସି କଥା ଶୁଣୁନାହୁଁ। ଆପଣମାନେ ସମସ୍ତଙ୍କୁ ବି ମୁଁ କହୁଛି, କେହି ତାଙ୍କର କଥା ଶୁଣିବେ ନାହିଁ, କାହାରି କଥାକୁ ବିଶ୍ୱାସ କରିବେ ନାହିଁ। ମୁଁ ବିଜେପି ସହିତ
ରଘୁନାଥ।
ଆଗାମୀ ଦିନ ରହିବେ ମଧ୍ୟ। ମୁଁ ଆପଣଙ୍କୁ ଏ ପ୍ରଚାର କରିବେ। କାଲି ଜଣେ ମଧ୍ୟ କହିଲା ଯେ ମୁଁ ରଘୁ ମଳିକ ବାରୁଅର ମୁଁ ଆଣି ମିଶାଇ ଦେଇଛି। ଫୋନ କରିଥିଲେ, ମୁଁ ତାଙ୍କୁ ସିଧା କହିଥିଲି ଯେ ରାଜୁ ଭାଇ ବୋଲି ଜଣେ ବ୍ୟକ୍ତି ଯେ ଧାମନଗର ନିର୍ବାଚନ ମଣ୍ଡଳ ବିଜୟ କରିବେ, ଏଥିରେ କୌଣସି ମତେ ସନ୍ଦେହ ନାହିଁ।
ମାତା କି, ଭାରତ ମାତା କି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ପ୍ରତୀକ ଲଢୁଆ, ଧାମନଗର ଲଢୁଆ ପୁଅ, କୃତଜ୍ଞତା ଏବଂ ନମସ୍କାର। ଯେ ବନ୍ଧୁଗଣ, ଆପଣମାନେ ଆଜି ଯେ ଓଡ଼ିଶାକୁ ଶାସନ କରି ଆସୁଛନ୍ତି ଯୋଉ ବିଜୁ ଜନତା ଦଳ, ଆପଣମାନେ ଜାଣିଥିବେ ଯେ ଆଜି ଯେଉଁମାନେ ବିକାଶ କଥା କହୁଛନ୍ତି, ଆପଣମାନେ ଜାଣିଥିବେ, ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପଚାରିବି ଯେ ଶୌଚ କରିବା ପାଇଁ ଏ ହେଉଛି ବିକାଶର ନମୁନା। ଏବଂ ଯେ ବିଧାୟକ ଅଛନ୍ତି ଆମ ଚାଉଳ ସବୁ, ଉଜାଲା ଯୋଜନାରେ ଗ୍ୟାସ୍, ସବୁ ଯୋଜନା କେନ୍ଦ୍ର ସରକାର କଲି। ଦୟାକରି ଭାଇ, ମୋତେ ଆଉ ଫୋନ କରିବେ ନାହିଁ। ଆଜିଠାରୁ ଆପଣଙ୍କ ସହିତ ଆମର ଶାନ୍ତିରେ ଶୋଇପାରୁନୁ। ଆପଣ ଭାରତୀୟ ଜନତା ପାର୍ଟିକି ଆସିଥିଲେ। ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ଭିତ୍ତିକ ପାର୍ଟି। ଆପଣ ଅପେକ୍ଷା କରିଥାନ୍ତେ ଧୈର୍ଯ୍ୟ ସହକାରେ। ଆପଣମାନେ ଜାଣିଥିବେ, ଆମର ଏଇ ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁକୁ ଭାରତୀୟ ସେପଟରୁ ମୋତେ ନିର୍ଦ୍ଦେଶ ଆସିଲାନି। ମୋର ବକ୍ତବ୍ୟ ମୁଁ ଏତିକି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।
ହ୍ୟାଲୋ
ଆଜ୍ଞା।
ମୁଁ
ବସିଯାଆନ୍ତୁ ଟିକେ ସମସ୍ତେ, ଟିକେ ଅପେକ୍ଷା କରନ୍ତୁ ଆଉ 10-15 ମିନିଟ୍।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମା ମାନେ, ଆପଣଙ୍କ ହାତରେ ଯେଉଁ କାର୍ଡ ଟିକକ ଅଛି, ଏ କାର୍ଡ ଟିକକ
ମାକୁ ସମ୍ମାନ, ଗାଁକୁ କାମ। ପ୍ରକୃତରେ ସେ ମାକୁ କେତେ ମାତ୍ରାରେ ସମ୍ମାନ କରିଛନ୍ତି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ପୂର୍ବବର୍ତ୍ତୀ ବକ୍ତା କହିଛନ୍ତି, ଯଦି ଆଜି ଓଡ଼ିଶା ରାଜ୍ୟରେ ଯେତିକ ଯୋଜନା କାର୍ଯ୍ୟକାରୀ ହେଉଛି, ସବୁ ଯୋଜନାରେ କେନ୍ଦ୍ରର ଅବଦାନ ରହିଛି, କିନ୍ତୁ ବିଶେଷ ଭାବରେ ସେଇ ସବୁ ଯୋଜନା
ଧାମନଗର ନିର୍ବାଚନ ମଣ୍ଡଳୀ ଅଷ୍ଟଥର ବିରାଟ ମାତୃ ସମ୍ମିଳନୀ ଏବଂ ମା ମାନେ ଆପଣମାନେ ଆଶୀର୍ବାଦ କଲେ, କ'ଣ ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ମା ମାନଙ୍କ ସମର୍ଥନ ବିଜେପି?
ଦେଖନ୍ତୁ, ୟା ପୂର୍ବରୁ ବୋଡ଼କରେ ମଧ୍ୟ ଗୋଟେ ମାତୃ ଆଶୀର୍ବାଦ ସମ୍ମିଳନୀ ହେଇଥିଲା। ଧାମନଗର ନିର୍ବାଚନ ମଣ୍ଡଳୀରେ ଗତ ଉପନିର୍ବାଚନ ମଣ୍ଡଳୀରେ ଆପଣମାନେ ବି ଲକ୍ଷ୍ୟ କରିଥିବେ, ମା ମାନେ ଆମର ଯୁବ ବିଧାୟକକୁ ବ୍ୟାପକ ସଂଖ୍ୟାରେ ସମର୍ଥନ ଦେଇଥିଲେ ଏବଂ ନିଜର ପୁଅ ବୋଲି ଭାବି ତାଙ୍କୁ ଆଶୀର୍ବାଦ କରିଥିଲେ, ଯେଉଁଥିପାଇଁ ସେ ବିଜୟ ଲାଭ କରିଥିଲେ। ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ଭିତରେ ସେ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ସବୁ ଲୋକ ଜନକଲ୍ୟାଣକାରୀ କାମ କରିଛନ୍ତି ଏବଂ ତାଙ୍କର ଜନସମ୍ପର୍କ ଯେଉଁପରି ଭାବରେ ବଢ଼ିଛି, ଆଜି ମା ମାନେ ଅତ୍ୟନ୍ତ ଆନନ୍ଦିତ ହେଇକି ପୁଣି ଏଠାରେ ଉପସ୍ଥିତ ଅଛନ୍ତି। ଆଗାମୀ ଜୁନ୍ 1 ତାରିଖ ଦିନ ଯେଉଁ ସାଧାରଣ ନିର୍ବାଚନ ହେଉଛି, ପୁଣି ଥରେ ସେମାନେ ମନସ୍ଥ କରିସାରିଛନ୍ତି, ସୁର୍ଯ୍ୟବଂଶୀ ସୂରଜକୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି, ମୋଦିଜୀଙ୍କର ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ଏବଂ ମୋଦି ଗ୍ୟାରେଣ୍ଟିକୁ ସିଧାସଳଖ ଭାବରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ସୁର୍ଯ୍ୟବଂଶୀଙ୍କର ବିଜୟ ନିହାତି ଆବଶ୍ୟକତା ଅଛି, ଏକଥା ଅନୁଭବ କରିଛନ୍ତି। ସେଇଥିପାଇଁ ଆଜି ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ସୁର୍ଯ୍ୟବଂଶୀଙ୍କୁ ଆଶୀର୍ବାଦ କରିବା ସହିତ ମୋତେ ବି ଆଶୀର୍ବାଦ କରିଛନ୍ତି ଏବଂ ଓଡ଼ିଶାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି, ଏକଥା ଆମେ ସମସ୍ତେ ଜାଣିସାରିଲୁଣି। ଆଜି ମାଆମାନଙ୍କ ଉପସ୍ଥିତି ଏକୁ ଦୃଢ଼ୀଭୂତ କରୁଛି।